Hi friends, good afternoon, welcome back my channel Mamani Pradhan Official. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣ ଦେଖିପାରୁଥିବେ, ମୁଁ ଏବେ ବାରିପଟେ ଅଛି। ତ ଏବେ ବାରିପଟକୁ ଯାଉଛି। ବାରିପଟେ ଫସଲ ଲାଗିବା ପାଇଁ କିଛି ଚାଷ କରାହେଉଛି, ତ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଷ ଏବେ ସରିଯାଇଛି। ତ ଯେଉଁଠି ଜାଗାରେ ଲଗା ହେବ ଗଛ, ସେଇ ଯେଉଁ ଚାରିପଟ ଗଛ ଗୁଡ଼ାକ ରହିକି ଟିକେ ଛାଇ କରୁଥିଲା, ତ ସେଥିପାଇଁ ଟିକେ ଟିକେ ଗଛ ହଣା ହେଇଯାଉଛି, ଯେମିତି ଖରାଟା ଠିକ୍ସେ ପଡ଼ିବ ଆଉ ଗଛ ଯାହା ବି ଲାଗିବ ସେଇଟା ଭଲ ହେବ। ସେଥିପାଇଁ ଟିକେ ଟିକେ ଗଛ ଗୁଡ଼ାକ ଟିକେ ଟିକେ ହଣା ହେଇଯାଉଛି। ଗଛ ହଣା ବର୍ତ୍ତମାନ ସରିଯାଇଛି। ଯାହା ବି ଯେଉଁତକ ଚାଷ ହେଇଥିଲା, ସେଠି ଯାହା ବି ଖାଲ ଢିପ ଥିଲା, ବାପା ତାକୁ ଏବେ କୋଦାଳରେ ହାଣିକି ସମାନ କରୁଛନ୍ତି। ଆଉ ହାଣି ସାରିଲା ପରେ ପଟାଳି ବନା ହେବ, ଆଉ ସେଇଠି ଯାହା ବି ଗଛ ଚାରା ଆସି କିଣା ହେଇକି ସେଇଟା ସବୁ ଲାଗିବ। ଏବେ ଚାଲନ୍ତୁ ଯିବା, ସେଇ ସମୟ ଭିତରେ ଆମ ଗାଡ଼ିଆରେ କେମିତି ବତକ ଆଉ ମାଛମାନେ ଖେଳୁଛନ୍ତି ଦେଖିବା। ମାଛମାନେ କେତେ ସୁନ୍ଦର ଭାବରେ ପହଁରୁଛନ୍ତି। ଭାକୁର ମାଛ ଟିକେ ଦେଖନ୍ତୁ କେମିତି ସେ ପାଟି ପାକୁ ପାକୁ କରୁଛି, ଆଉ ବହୁତ ହି ବଢ଼ିଆ ଲାଗୁଛି ଦେଖିବାକୁ। କେତେ ବଡ଼ ସିଏ ହେଇଛି, ବହୁତ ସୁନ୍ଦର ଲାଗୁଛି ସେ ମାଛଟା। କେତେ ସୁନ୍ଦର ଭାବରେ ଦେଖନ୍ତୁ ପାଟି ସେ ପାକୁ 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 କରୁଛି। ଦେଖନ୍ତୁ, ଦୁଇ ଭାଇ ଯାକ ସେଠି କ'ଣ କରୁଛନ୍ତି। ପୁରା ଗାଡ଼ି ଧୋଇବାରେ ପୁରା ବ୍ୟସ୍ତ ଅଛନ୍ତି। ଚାଷ ସରିଯାଇଛି, ତ ଏବେ ଗାଡ଼ି ଧୁଆ ଧୋଇ ହେଇକି ହିଁ ଥୁଆ ହେବ। ତ ସେମାନେ ସେ ଦୁଇ ଜଣ ଯାକ ପୁରା ଗାଡ଼ି ଧୁଆରେ ବ୍ୟସ୍ତ। ଏବେ ଆସନ୍ତୁ ଯିବା, ଦେଖିବା ବୋଉ ଆମର କ'ଣ କରୁଛନ୍ତି।
ବୋଉ ପୁରା ଆମର ମାଟି ଆଳୁ ଖୋଳିବାରେ ପୁରା ବ୍ୟସ୍ତ, କାହାକୁ ଅନଉ ବି ନାହାନ୍ତି ପଛପଟକୁ କିଏ ଆସୁଛି କ'ଣ, ପୁରା ମାଟି ଆଳୁ ଖୋଳିବାରେ ହିଁ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କେମିତି ଖୋଳୁଛନ୍ତି। ଏବେ ପଟାଳି ବାପା ବନେଇ ଦେଇଛନ୍ତି, ଆଉ ଏଇ ଦୁଇ ଭାଇ ଯାକ ମିଶିକି ପୁରା ଗଛ ଲଗାରେ ପୁରା ବ୍ୟସ୍ତ ଅଛନ୍ତି। ଗଛ ଲଗା ଚାଲିଛି। ତ ସେପଟେ ଗାଈ ଗୋରୁ ପଶିଯିବେ ବୋଲି ବାପାଙ୍କର ବୋଉଙ୍କର ମିଶିକି ବାଡ଼ ଦେଉଛନ୍ତି। ଯେହେତୁ ଏବେ ଟାଇମ୍ ଅଧିକ ହେଇଗଲାଣି, ତ ବେଶୀ କିଛି ଗଛ ଲାଗିପାରିଲାନି, କେବଳ ବାଇଗଣ ଆଉ କୋବି ଗଛ ହିଁ ଲାଗିଛି। ବାକି ଗଛ ଟମାଟୋ, ବିନ୍ସ ବା ଲଙ୍କା ଏଗୁଡ଼ା ସବୁ କାଲିକୁ ଲାଗିବ। କୋଶଳା, ଧନିଆ ବି କାଲିକୁ ବୁଣା। ଏବେ ତ ଟାଇମ୍ ଅଧିକ ହେଇଗଲାଣି, ସନ୍ଧ୍ୟା ବି ହେଇ ଆସିଲାଣି। ଏବେ ଆମେ ଘରକୁ ଯିବୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ହିଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିହାତି ଭାବେ ଏମିତି ଏମିତି ଭିଡ଼ିଓ ଆଗକୁ ସବୁ ଦେଖିବା ପାଇଁ। ରଖୁଛି, ବାଏ।